ଭଦ୍ରକ ଜିଲ୍ଲା ଚରମ୍ପା ରାମ ମନ୍ଦିର ନିକଟରେ ଜଣେ ଦୋକାନୀଙ୍କୁ ଗୁଳିମାଡ଼ କରାଯାଇଛି। ଉକ୍ତ ଦୋକାନୀ ଜଣକ ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ତାଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ, ସନ୍ଧ୍ୟାରେ ଦୋକାନୀ ଦୋକାନ ବନ୍ଦ କରି ଘରକୁ ଯାଉଥିବା ସମୟରେ କିଛି ଦୁର୍ବୃତ୍ତ ଅତର୍କିତ ଭାବରେ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁଳି ଶବ୍ଦ ଶୁଣି ସ୍ଥାନୀୟ ଲୋକେ ପାଟି କରି ଦୌଡ଼ି ଆସିଲା ବେଳେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଭଦ୍ରକ ମେଡିକାଲ ଓ ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି।
ଦେଖନ୍ତୁ, ଏବେ ପ୍ରାଇମେରୀ ତ ସେ ଆସିଛନ୍ତି, ଆମେ ସାଙ୍ଗେ ସାଙ୍ଗେ ସ୍ପଟ୍ ଯାଇଥିଲୁ ଏବଂ ତାଙ୍କୁ ଅଣାଯାଇଥିଲା ମେଡ଼ିକାଲକୁ। ଏମର୍ଜେନ୍ସିରେ ତାଙ୍କୁ ରେଫର କରାଯାଇଛି କି ସେ ବର୍ତ୍ତମାନ ଭୁବନେଶ୍ୱର କି କଟକର ମେଡ଼ିକାଲକୁ ଯିବେ। ଏବଂ ଆମର SP, ଆମ ସିନିୟର ଅଫିସର ମାନେ ମଧ୍ୟ ବିଭିନ୍ନ ଜାଗାରେ ବର୍ତ୍ତମାନ ଚଢ଼ଉ କରୁଛନ୍ତି। ବର୍ତ୍ତମାନ କିଏ ଆମର ଆସିଲା, କିଏ ଏଇଟା କରିଛି, ଆମର ମେନ୍ ହେଲା ସସ୍ପେକ୍ଟ ଯେଉଁମାନେ ଅଛନ୍ତି, ଯିଏ କାମ କରିଛି ତାକୁ ଧରିବାର ଅଛି। ଏବଂ ଏଇ ସାଙ୍ଗେ ସାଙ୍ଗେ ଆମେ ମଧ୍ୟ ସ୍ପଟକୁ ଯିବୁ ଏବଂ ଭେରିଫାଏ କରିବୁ କ'ଣ ହେଇଥିଲା, କ'ଣ ନାହିଁ।
ଦୋକାନୀଙ୍କଠାରୁ ଟଙ୍କା ଲୁଟ୍ ଉଦ୍ଦେଶ୍ୟରେ ଗୁଳିମାଡ଼ କରାଯାଇଥିବା ସନ୍ଦେହ କରାଯାଉଥିଲେ ମଧ୍ୟ ଗୁଳିମାଡ଼ର କାରଣ ସ୍ପଷ୍ଟ ହୋଇନାହିଁ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଦୁଇ ରାଉଣ୍ଡ ଗୁଳି ଫୁଟିଥିଲା। ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି।
ଦେଖନ୍ତୁ, ଏବେ ଯେତେବେଳେ ଇମିଡ଼ିଏଟଲି ଆମେ ସ୍ପଟକୁ ଗଲୁ, ସ୍ପଟକୁ ମଧ୍ୟ SP ଆମର ଭଦ୍ରକ ଯାଇଛନ୍ତି। ବାକି ସେ ଆମ ଅନ୍ୟାନ୍ୟ ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ବି ଯେଉଁମାନେ ସସ୍ପେକ୍ଟ, ସେ ଜାଗାରେ କ'ଣ CCTV ଥିଲା, କ'ଣ ଥିଲା, ତାକୁ ଯାଞ୍ଚ କରିବୁ। ଯେଉଁମାନେ ୱିଟନେସ୍ ତାଙ୍କୁ ପଚାରିଲା ପରେ ଯାହା ଯାହା ଆମର ପ୍ରୋସିଜର ଫଲୋ କରିକି ଆମେ ଟ୍ରାଏ କରିବୁ 100% ଯିଏ ଲୋକ କାମ କରିଛି ତାକୁ ଧରିବା ପାଇଁ। ବର୍ତ୍ତମାନ ଯେଉଁମାନେ ଥିଲେ ସେ ଆସିଲେ, ତାଙ୍କୁ ରେଫର କରାଯାଇଛି। ସେ ଭୁବନେଶ୍ୱର କି କଟକର ଯେଉଁ ମେଡ଼ିକାଲକୁ ଯାଇକି ସେ ଟ୍ରିଟମେଣ୍ଟ ହେବେ। ଆଶା କରୁଛି ତାଙ୍କର ବି ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହୁ ଆଉ ଏ କେସ୍ଟାକୁ ଯାହା ବି ହେଲେ ଆମେ ଇଏ କରିବୁ ଟ୍ରିଟମେଣ୍ଟ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।